ଆଜି ହେଉଛି ମହାଶିବରାତ୍ରି। ମହାଶିବରାତ୍ରି ଉପଲକ୍ଷେ ବିଭିନ୍ନ ଶୈବପୀଠ ଗୁଡ଼ିକରେ ଚଳଚଞ୍ଚଳ ରହିଛି। ଏହି ପରିପ୍ରେକ୍ଷୀରେ ଛତ୍ରପୁର ଆଗ୍ରାହରମ ସାହିସ୍ଥିତ ଶ୍ରୀ ଶ୍ରୀ ଗୌରୀଶଙ୍କର ମନ୍ଦିରରେ ମହାଶିବରାତ୍ରି ମହା ଆଡ଼ମ୍ବରରେ ପାଳନ ପାଇଁ ସଜବାଜ ଚାଲିଛି। ବିଭିନ୍ନ ଶୈବପୀଠମାନଙ୍କ ମଧ୍ୟରେ ଏହି ଶୈବପୀଠର ସ୍ୱତନ୍ତ୍ରତା ରହିଛି। ଆଜି ସକାଳୁ ସକାଳୁ ମନ୍ଦିରରେ ଭକ୍ତଙ୍କ ଭିଡ଼ ଲାଗି ରହିଛି। ମଧ୍ୟରାତ୍ରିରେ ମହାଦୀପ ଉଠିବ। ମାନସିକଧାରୀମାନେ ଏହି ମୁହୂର୍ତ୍ତକୁ ଅପେକ୍ଷା କରିଅଛନ୍ତି। ଏହାପରେ ଜାଗର ପାଳନ କରୁଥିବା ଭକ୍ତମାନଙ୍କ ପାଇଁ ମନୋରଞ୍ଜନ ନିମନ୍ତେ ମନ୍ଦିର ପକ୍ଷରୁ ଗାହାଣୀ ନାଟକର ବ୍ୟବସ୍ଥା ହୋଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମନ୍ଦିରକୁ ସାଜସଜ୍ଜା ସହିତ ଆଲୋକୀକରଣରେ ସୌନ୍ଦର୍ଯ୍ୟକରଣ କରାଯାଇଛି।
ଦେଖନ୍ତୁ, ଆମର ଏଇ ଟାଉନରେ ଚାରିଟା ଶିବ ମନ୍ଦିରରେ ଆମର ଆଜି ବହୁତ ଗହଳି, ଜନଗହଳି ହେଇଛି। ତା ସହିତ ଆମର ବଡ଼ମାଧପୁର, ସିନ୍ଦୁରପୁରରେ ସବୁଠାରୁ ହାଏଷ୍ଟ ଗହଳି ହେଇଛି। ଆମର ସିନ୍ଦୁରପୁରରେ ଦୁଇ ସେକ୍ସନ୍ ଫୋର୍ସ ସହିତ ଅଫିସର ରୋଟେସନ୍ ୱାଇଜ୍ ଦିଆହେଇଛି ଏବଂ ଏଇ ଯେଉଁ ମନ୍ଦିର ଟାଉନ୍ ଭିତରେ ଅଛି, ସବୁ ଜାଗାରେ ତିନି ଜଣ ଲେଖାଏଁ ଷ୍ଟାଫ୍ ଦିଆହେଇଛି, ଯେଉଁମାନେ ସେ ରୋଟେସନ୍ ୱାଇଜ୍ ସେଠି ଡ୍ୟୁଟି କରିବେ। ତା ସହିତ ଅଫିସର ମଧ୍ୟ ଦିଆହେଇଛି। କେମିତି ଶାନ୍ତି ଶୃଙ୍ଖଳାରେ ଲୋକମାନେ ଦର୍ଶନ କରିପାରିବେ, ସେଥିପ୍ରତି ଆମେ ଦୃଷ୍ଟି ଦେଉଛୁ।
ଆଜି ବଡ଼ ପବିତ୍ର ଦିନ। ସବୁ ଶୈବପୀଠରେ ଭକ୍ତମାନେ ଆସିକି ଭକ୍ତିଭାବ ନେଇକି ଦର୍ଶନ କରୁଛନ୍ତି। ଆଉ ଆଜି ଗୋଟେ ହେଉଛି ମାନେ ବଡ଼ ଦିନ, ଯେମିତି ମହାଶିବରାତ୍ରି। ଆଉ ସମସ୍ତ ଭକ୍ତମାନେ ଅତି ମାନେ ଭକ୍ତିଭାବ ନେଇ ଆସି ଦର୍ଶନ କରୁଛନ୍ତି, ଅତି ଶାନ୍ତି ଶୃଙ୍ଖଳାରେ ଦର୍ଶନ କରି ଯାଉଛନ୍ତି ହେଲା।
ମୁଁ ଅରୁଣ ଶତପଥୀ, ଏଇ ଗୌରୀଶଙ୍କର ମନ୍ଦିର ପରିଚାଳନା କମିଟି ସଦସ୍ୟ। ଆପଣଙ୍କର ଗୌରୀଶଙ୍କର ମହାଦେବଙ୍କ ପୀଠ ଛତ୍ରପୁର ସହରର ସର୍ବପୁରାତନ ତଥା ପ୍ରାୟ 100 ବର୍ଷର ଶୈବପୀଠ। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଏଠି ମହାଶିବରାତ୍ର ମହା ଆଡ଼ମ୍ବରରେ ପାଳନ କରାଯାଉଛି। ଶହ ଶହ, ହଜାର ହଜାର ଭକ୍ତଙ୍କ ସମାବେଶ ହେଉଛି। ୟାକୁ ଦୃଷ୍ଟିରେ ରଖିକି ମନ୍ଦିର ପରିଚାଳନା କମିଟି ପକ୍ଷରୁ ଯେମିତି ଶୃଙ୍ଖଳିତ ଭାବରେ ଆମର ଶ୍ରଦ୍ଧାଳୁମାନେ ଦର୍ଶନ କରିପାରିବେ ଏବଂ କୌଣସି ଅଘଟଣ ଯେମିତି ନ ଘଟିବ, ସେଥିପାଇଁ ଆମର ମନ୍ଦିର ପରିଚାଳନା କମିଟି ସଦସ୍ୟମାନେ ଏବଂ ସ୍ୱେଚ୍ଛାସେବୀମାନେ ସଜାଗ ଅଛନ୍ତି। ବିଶେଷ କରିକି ରାତ୍ର ଉଜାଗର ରହିବେ ଶ୍ରଦ୍ଧାଳୁମାନେ ଏବଂ ମହାଦୀପକୁ ଆହ୍ୱାନ କରିବେ ଏବଂ ନିଜ ନିଜର ମାନସିକ ଦୀପକୁ ମନ୍ଦିର ବେଢ଼ା ଉପରକୁ ଉଠାଇବେ। ଏଇଥିପାଇଁ ଆମର ଠିକ୍ ରାତ୍ର 9 ଘଣ୍ଟା ଅଧେ ସମୟରେ ଆମର ଲିଙ୍ଗରାଜ ମନ୍ଦିରକୁ ଅନୁସରଣ କରିକିରି ସେ ପ୍ରକାର ସମୟ ରଖାଯାଇଛି ଯେ 9 ଘଣ୍ଟା ଅଧେରେ ସମସ୍ତେ ଶ୍ରଦ୍ଧାଳୁମାନେ ଉପସ୍ଥିତ ରହିବେ।
ଗଞ୍ଜାମ ଛତ୍ରପୁରରୁ ପ୍ରଶାନ୍ତ କୁମାର ମହାରଣାଙ୍କ ରିପୋର୍ଟ, ତେଜ ଓଡ଼ିଶା।